ଭୁବନେଶ୍ୱର ପରେ କଟକର ଆପାର୍ଟମେଣ୍ଟରେ ଲୁଟ୍। ବାରଙ୍ଗରେ ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। ଚାରି ଲୁଟେରା କବାଟ ତାଡ଼ି ଲୁଟିଲେ 30 ଭରି ସୁନା। ଫ୍ଲାଟ୍ ନମ୍ବର B204ରୁ ପାଖାପାଖି 21 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ପରେ କଟକରେ ଆପାର୍ଟମେଣ୍ଟ ଲୁଟ୍ର ଖବର। ବାରଙ୍ଗରେ ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀଙ୍କ ଘରେ ଲୁଟେରା ମାନେ ଲୁଟ୍ କରିଛନ୍ତି। ଚାରି ଲୁଟେରା କବାଟ ତାଡ଼ି 30 ଭରି ସୁନା ଲୁଟ୍ କରିଛନ୍ତି। ଫ୍ଲାଟ୍ ନମ୍ବର B204 ପାଖାପାଖି 21 ଲକ୍ଷ ଟଙ୍କାର ଅଳଙ୍କାର ଏହି ଫ୍ଲାଟ୍ରୁ ଲୁଟ୍ ହୋଇଛି। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚିଛି, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ତନାଘନା ଆରମ୍ଭ ହୋଇଛି। ଭୁବନେଶ୍ୱର ବିଭିନ୍ନ ଆପାର୍ଟମେଣ୍ଟରୁ ଲୁଟ୍ର ଖବର ପୂର୍ବରୁ ଆସିଥିଲା। ଖୋଲା ଚ୍ୟାଲେଞ୍ଜ ଲୁଟେରାମାନେ ଦେଇଛନ୍ତି ଅନେକ ସମୟରେ କମିଶନରେଟ୍ ପୋଲିସକୁ। କଟକରୁ ବି ବର୍ତ୍ତମାନ ସମାନ ଚିତ୍ର ଆସୁଛି ଏବଂ ଯାହା ଖବର ଆସୁଛି ବର୍ତ୍ତମାନ ବାରଙ୍ଗ ର ଗୋଟେ ଆପାର୍ଟମେଣ୍ଟ ରହିଛି, ଷ୍ଟିଲ୍ ପ୍ଲାଣ୍ଟ ଅଧିକାରୀ ଯିଏ ରହିଛନ୍ତି କଳାକନା ବୁଲାଇଛନ୍ତି ଲୁଟେରା ଏବଂ ଫ୍ଲାଟ୍ ନମ୍ବର ହେଉଛି B204। 30 ଭରି ସୁନା ଲୁଟ୍ କରିଛନ୍ତି, 21 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଛି ବୋଲି ଯାହା ଅଭିଯୋଗ ଆସୁଛି। ସୁନୀଲ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ସୁନୀଲ, ସୂଚନା କ'ଣ, ଖବର କ'ଣ? ବର୍ତ୍ତମାନ ଭୁବନେଶ୍ୱର ପରେ ଏବେ କଟକର ପାଳି, ଯେଉଁ ପ୍ରକାର ଲୁଟ୍ ହେଇଛି ଇଏ କେତେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ? କାହିଁକିନା ଭୁବନେଶ୍ୱରରେ ଯେଉଁ ଲୁଟ୍ ଗୁଡ଼ିକ ଆପାର୍ଟମେଣ୍ଟରୁ ବିଭିନ୍ନ ସମୟରେ ହେଇଥିଲା ଖବର ଆସିଛି, କିଛି ସ୍ଥାନରେ ପୋଲିସକୁ ସଫଳତା ମିଳିଛି ଏବଂ କିଛି ସ୍ଥାନରେ ମଧ୍ୟ ପୋଲିସ ଟେର ପାଇପାରେ ନାହିଁ। ତେଣୁ ଏଠାରୁ ପୋଲିସକୁ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ତଥ୍ୟ ମିଳିସାରିଛି, କ'ଣ ପଦକ୍ଷେପ ଆଗକୁ ନିଆଯାଇପାରେ?
ଦେଖନ୍ତୁ, ବଡ଼ ଚ୍ୟାଲେଞ୍ଜ ଏବେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ପରେ କଟକ ମୁହାଁ ହୋଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଆମେ ଅଛୁ ସେହି ଜାଗାରେ ଯୋଉଠୁ ହୋଇଛି ଏ ଲୁଟ୍। ଫ୍ଲାଟ୍ ନମ୍ବର B204 DK Mohapatra, ଆପଣ ଦେଖିପାରୁଥିବେ ଇଏ ଫ୍ଲାଟ୍ର। ଏବଂ ଆରମ୍ଭରୁ ଆମେ ଆପଣଙ୍କୁ ଦେଖେଇବୁ ପ୍ରକୃତ ଚିତ୍ର କ'ଣ। ଇଏ ହେଉଛି ସେଇ କବ୍ଜା, ଯୋଉ ଡୋରର ଲକ୍ ତାକୁ କୋଉଭଳି ଭାବରେ କାଟିଛନ୍ତି। ଇଏ ଯୋଉ ଗ୍ୟାସ୍ କଟରରେ ବା କୌଣସି ଏକ ଧାରୁଆ ଅସ୍ତ୍ରରେ କଟାଯାଇଛି, କେତେ ସାର୍ପଲି କଟାଯାଇଛି ଆପଣ ଏ ଚିତ୍ର ଦେଖିପାରୁଥିବେ। ଇଏ ହେଉଛି ସେଇ ଜିନିଷ ଯୋଉଟା କାଟିଛନ୍ତି ଏବଂ କାଟିବା ପରେ ଘରେ ଏଣ୍ଟ୍ରି କରିଛନ୍ତି। ଘରେ ଏଣ୍ଟ୍ରି କରିବା ପରେ ଭିଆଇଛନ୍ତି କାଣ୍ଡ। ଆମେ ସିଧାସଳଖ ଆପଣଙ୍କୁ ନେଇଯିବୁ ବର୍ତ୍ତମାନ ଘର ଭିତରକୁ, ଯୋଉଠି ଇଏ କାଣ୍ଡ ଭିଆଇଛନ୍ତି ଲୁଟେରା ମାନେ। ଇଏ ହେଉଛି ଡ୍ରଇଂ ରୁମ୍ ଏବଂ ଇଏ ହେଉଛି ସେଇ ବେଡରୁମ୍, ଯୋଉ ବେଡରୁମ୍ରେ କଳାକନା ବୁଲାଇଛନ୍ତି। ଯୋଉ ଘରେ ଆପଣ ଚିତ୍ର ଦେଖିପାରୁଥିବେ, ଏଇ ରୁମ୍କୁ ଆସିଥିଲେ, ଏଇ ରୁମ୍ରେ ଏତକ ଲୁଟପାଟ କରିଛନ୍ତି। କିଛି ପରିବାରର ସଦସ୍ୟ ଅଛନ୍ତି, ଆମେ ଦେଖେଇବୁ। ଏ ଘର ଏପର୍ଯ୍ୟନ୍ତ ମଧ୍ୟ ଖେଳା ଖେଳି ହେଇ ପଡ଼ିଛି। ଆପଣ ଚିତ୍ର ଦେଖିପାରୁଥିବେ କେତେ ସମସ୍ତେ ଟେନସନରେ ଅଛନ୍ତି ଯେଉଁଭଳି ଭାବରେ ଲୁଟ୍। ଆପଣ ଦେଖିପାରୁଥିବେ ଚିତ୍ର, ଏଇ କୋଉଭଳି ଭାବରେ ଏ ଲୁଟ୍ ହୋଇଛି। ଆପଣ ଚିତ୍ର ଆଜ୍ଞା, ଇଏ କ'ଣ ଆଜ୍ଞା, କେତେ ଆଜ୍ଞା, କେତେ କ'ଣ ନର୍ମାଲ, କେତେ କ'ଣ ଯାଇଛି ଖାଲି
I request, ଚାଲନ୍ତୁ ଚାଲନ୍ତୁ। ଚାଲନ୍ତୁ ଚାଲନ୍ତୁ, ପ୍ଲିଜ୍। ମୋ ହାତକୁ ଯୋଡ଼ୁଛି, କିଛି ଯାଇନି। ଆପଣ ଚାଲନ୍ତୁ ପ୍ଲିଜ୍ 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 ଯାଆନ୍ତୁ ଆଜ୍ଞା, ଆମକୁ ଆଉ ଏକ୍ସପୋଜ କରନ୍ତୁନି ପ୍ଲିଜ୍।
ଆପଣ ଦେଖିପାରୁଥିବେ କୋଉ ଭଳିଆ ଷ୍ଟ୍ରେସରେ ଅଛନ୍ତି ସେ। ଯେହେତୁ ପୋଲିସ, ଦେଖନ୍ତୁ ପୋଲିସ ଆସିଛି, ତଳେ ଅଛି ବର୍ତ୍ତମାନ। ଆପଣ ଚିତ୍ର ଦେଖିପାରୁଥିବେ।
ଦୟାକରି ଆପଣ ଯାଆନ୍ତୁ ଆଜ୍ଞା।
ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେ ଯେହେତୁ କୌଣସି ପ୍ରକାର ଉତ୍ତର ଦେଇପାରୁନାହାନ୍ତି, ଯେଉଁଭଳିଆ ସିଚୁଏସନ୍ ଅଛି। 30 ଭରି ସୁନା ଲୁଟ୍ ହୋଇଛି। ଆପଣ ଖବର ଜାଣିଥିବେ ଯେଉଁଭଳି ଭାବରେ ଆମେ ଦେଖେଇଲୁ ଚିତ୍ର, ଷ୍ଟ୍ରେସରେ ଅଛନ୍ତି ଫ୍ୟାମିଲି ଲୋକ। ଆଜ୍ଞା, ପଦେ ଖାଲି କୁହନ୍ତୁ, କ'ଣ ଖାଲି କ'ଣ ଆଜ୍ଞା?
ମୋ ହାତ ଯୋଡ଼ି କହୁଛି ଆଜ୍ଞା, ମୋତେ ରିକ୍ୱେଷ୍ଟ କରୁଛି ଆଜ୍ଞା।
ପୋଲିସ ଆସିଥିଲା ଆଜ୍ଞା,
ଆଜ୍ଞା, ଆସିକି ଗଲେଣି, ସବୁ ଭେରିଫାଇ କରିକି।
ଭେରିଫାଇ କରିକି ଯାଇଛନ୍ତି ଆଜ୍ଞା। ଆପଣ ଚିତ୍ର ଦେଖିପାରୁଥିବେ, ସେ କୌଣସି ପ୍ରକାର କଥା କହିବାକୁ ଚାହୁଁନାହାନ୍ତି। ଏକ ପ୍ରକାର ସବୁ କିଛି ଲୁଟ୍ ହୋଇଯାଇଛି ତାଙ୍କର। ପୋଲିସ ଆସିଛି ଘଟଣାସ୍ଥଳରେ, ବାରଙ୍ଗ ଥାନା ପୋଲିସ ଆସିଛି, ଡଗ୍ ସ୍କ୍ୱାଡ୍ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ଏବେ ମଧ୍ୟ ମହଜୁଦ ଅଛନ୍ତି ସ୍ପେଶାଲ ବ୍ରାଞ୍ଚର ପୋଲିସ ମାନେ ମହଜୁଦ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ପରେ ଲୁଟେରା ମାନେ କଟକ ଏବଂ ଏହାର ଉପକୂଳ ଉପକଣ୍ଠ ଅଞ୍ଚଳକୁ ଟାର୍ଗେଟ କରିଛନ୍ତି। ଆଉ ଯାହା ସୂଚନା ଆସୁଛି, ଇଏ କଟକରେ ପ୍ରଥମ କରି ଆପାର୍ଟମେଣ୍ଟରୁ ଲୁଟ୍ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଇଏ ବଡ଼ ଚ୍ୟାଲେଞ୍ଜ, କାରଣ ଘରୁ ଚୋରି ହୁଏ ନର୍ମାଲ, କେଉଁଠୁ କୋଉଠୁ ଗୋଟେ ଗୋଟେ ଛୋଟ ଛୋଟ ଚୋରି ହୋଇଯାଏ, ପୋଲିସ ଡିଟେକ୍ଟ କରେ, କିନ୍ତୁ ଇଏ ଯେଉଁଭଳି ଭାବରେ ଆପାର୍ଟମେଣ୍ଟ ସବୁଠୁ ସୁରକ୍ଷିତ।
ବିଲକୁଲ ସୁନୀଲ, ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ପାଇଁ ମଧ୍ୟ, କାହିଁକିନା ଲୁଟେରାଙ୍କ ନଜର ଏବେ କଟକ ଉପରେ। ଭୁବନେଶ୍ୱରରେ ଅନେକ ଆପାର୍ଟମେଣ୍ଟରୁ ଲୁଟପାଟ ହେବାର ଖବର ବିଭିନ୍ନ ସମୟରେ ଆସୁଥିଲା, କିନ୍ତୁ ଏଥରକ କଟକ ଆପାର୍ଟମେଣ୍ଟରୁ ମଧ୍ୟ ଲୁଟ୍ ହେବାର ଖବର ଆସୁଛି ଏବଂ ସୁନୀଲ ନାୟକ ମୋ ସହଯୋଗୀ ଅଧିକ ଅପଡେଟ୍ ସୂଚନା ଆମକୁ ଖବର ଉପରେ ଦେଉଥିଲେ।